ଇଭେଣ୍ଟ ପାଇଁ ଗଲା କି ହ୍ୟୁମାନଙ୍କ ଜୀବନ? ଅସୁସ୍ଥ ଥିବାବେଳେ ଷ୍ଟେଜ୍ ଶୋ ପାଇଁ ପଡୁଥିଲା କି ଚାପ? ହ୍ୟୁମାନଙ୍କ ଅସୁସ୍ଥତା ନେଇ କାହିଁକି ପରିବାରକୁ ଦେଇନଥିଲେ ସୂଚନା? ଚାପରେ ଚାଲିଗଲେ କି ହ୍ୟୁମାନ ସାଗର? ଅଲିଉଡର ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଚାରିଆଡୁ ଅଭିଯୋଗ। ଷ୍ଟେଜ୍ ଶୋ ଆୟୋଜକଙ୍କ ଆଡ଼କୁ ଉଠିଛି ଅଭିଯୋଗର ଅଙ୍ଗୁଳି। ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କୁ ଜେରା କରିବ କି ପୋଲିସ? ବଲାଙ୍ଗୀର ଟାଉନ ଥାନାରେ ଏତଲା ପରେ ବଢ଼ିଛି ଉଭୟଙ୍କ ଅଡୁଆ। ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ବାଧ୍ୟ କରି ଷ୍ଟେଜ୍ ଶୋ କରାଯାଉଥିବା ବିଭିନ୍ନ ଆଡୁ ଆସିଛି ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଉପରେ ଚଢ଼ାଯାଉଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଏପରିକି ଷ୍ଟେଜ୍ ଶୋ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଯାଉନଥିଲା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ ହିଁ କରୁଥିଲା ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ହ୍ୟୁମାନଙ୍କ ମୃତ୍ୟୁ ବିବାଦ ବଢ଼ି ଚାଲିଥିବା ବେଳେ ଇଏ ଏକାଧିକ ଅଭିଯୋଗ ଯାହାକି ଥାନାରେ ଦାୟର ବର୍ତ୍ତମାନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଦିନ ଯେତିକି ବିତୁଛି ବିବାଦ ସେତିକି ବଢୁଛି। ଅର୍ଥାତ୍ ଗତକାଲି ଯେତେବେଳେ ବିଭିନ୍ନ ସାମାଜିକ ସଂଗଠନ ଏହା ସହିତ କୋଶଲବାଦୀ ସଂଗଠନ ପକ୍ଷରୁ ଯେତେବେଳେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଯାଇଥିଲା, ଆଜି ପୁଣି ସଇଁତଲା ଥାନାରେ ଅଭିଯୋଗ କରାଯାଇଛି। ତ କେଉଁଠି ନା କେଉଁଠି ଆମେ କହିବା ଦିନକୁ ଦିନ ବିବାଦ ବଢୁଛି ଏବଂ ଯୋଉ ସଂଗଠନ ମାନଙ୍କର କଥା ହେଲା କିମ୍ବା ଯୋଉ କୋଶଲବାଦୀ ସଂଗଠନର ଅଭିଯୋଗ ରହିଲା, ତାଙ୍କର ଅଭିଯୋଗ ରହିଛି ଦୁଇ ଜଣ ଯୋଉ ରହିଥିଲେ ତାଙ୍କ ମ୍ୟାନେଜର, ଇଭେଣ୍ଟ ମ୍ୟାନେଜର ଯିଏ ଦିନେଶ ଏବଂ ପ୍ରଶାନ୍ତ, ଏମାନଙ୍କ ବିରୁଦ୍ଧରେ ଲିଖିତ ଆକାରରେ କରିଛନ୍ତି ଏଇ ସଂଗଠନ ମାନେ ଏବଂ ଏଇ ଘଟଣାର ସଠିକ ତଦନ୍ତ କରିବା ପାଇଁ ଦାବି କରାଯାଇଛି। ଦୀପ୍ତି, ଆପଣ ଜାଣିଥିବେ ସେ ଯୋଉଭଳି ଭାବରେ ଗତକାଲି ସେମାନେ ଅଭିଯୋଗ କରିଥିଲେ ଯେ ଯୋଉ ହ୍ୟୁମାନ ସାଗରକୁ ବିଭିନ୍ନ ସମୟରେ ଗୋଟେ ପ୍ରକାର ନିର୍ଯାତନା ଦିଆଯାଉଥିଲା, ଏପରିକି ଯେତେବେଳେ ଯୋଉ ଜାଗାରେ ଷ୍ଟେଜ ଶୋ ହବ ସେଇ ଜାଗାରେ ତାଙ୍କ ହ୍ୟୁମାନ ସାଗରକୁ ପୂର୍ବରୁ ସୂଚନା ଦିଆଯାଉନଥିଲା, କେତେ ଟଙ୍କାରେ ସେଇ ଷ୍ଟେଜ ଶୋ କରିବେ ତାହା ମଧ୍ୟ ସ୍ପଷ୍ଟ ପୂର୍ବରୁ ଜଣା କହୁନଥିଲେ। ଏହା ସହିତ ତାଙ୍କର ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ ଶୋରେ ବାଧ୍ୟବାଧକତାରେ ଚଢାଉଥିଲେ ଏବଂ ଏପରିକି ଦେହ ଅସୁସ୍ଥତା ଥିବା ପରେ ବି ତାଙ୍କ ପରିବାର ଲୋକଙ୍କୁ, ହ୍ୟୁମାନ ସାଗରଙ୍କ ପରିବାର ଲୋକକୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା। ସେଇଥିପାଇଁ ହ୍ୟୁମାନ ସାଗରଙ୍କ ଆଉ ଦେହ ସୁସ୍ଥ ହେଲା ନାହିଁ, ଦିନକୁ ଦିନ ବିଗିଡ଼ିଲା ଏବଂ ଶେଷରେ ମୃତ୍ୟୁବରଣ କଲେ। ଅର୍ଥାତ୍ ଏଇ ଘଟଣାର ସଠିକ ଭାବରେ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଏହା ମଧ୍ୟ କୁହାଯାଇଛି ଯଦି ସଠିକ ତଦନ୍ତ ନ ହୁଏ ତାହେଲେ ପଶ୍ଚିମ ଓଡ଼ିଶାରେ ନିହାତି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଦୋଳନ କରାଯିବ, ଏଇଭଳି ମଧ୍ୟ ଚେତାବନୀ ଦିଆଯାଇଛି। ଅପରପକ୍ଷରେ ଦୀପ୍ତି, ପୋଲିସ ସହିତ ଆମେ ଯେତେବେଳେ କଥା ହୋଇଥିଲୁ, ପୋଲିସ 14 ଦିନ ପାଇଁ ଏଇ ଘଟଣାର ଅନୁସନ୍ଧାନ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେତେବେଳେ ହ୍ୟୁମାନ ସାଗର ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଏ ଯୋଉ ଜାଗାରେ ଅଭିଯୋଗ ହୋଇଛି ବଲାଙ୍ଗୀରରେ ସେଇଭଳି କୌଣସି ଘଟଣା ଘଟିଥିଲା କି, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଏଇ ଯୋଉ ଅନୁସନ୍ଧାନ କରୁଛି, ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଇଭଳି ଏକ ଘଟଣା ଘଟିଲା, ପ୍ରକୃତରେ ଅଭିଯୋଗର ସତ୍ୟତା ଅଛି ନା ନାହିଁ। ଯଦି ଅଭିଯୋଗର ସତ୍ୟତା ଅଛି ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀପ୍ତି।
ଓକେ ଚିତ୍ତରଞ୍ଜନ, ଯେତେବେଳେ ଦିନେଶ ଆଉ ପ୍ରଶାନ୍ତ ଏଇ ଦୁଇ ଜଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ଏକାଧିକ ଅଭିଯୋଗ ଚାରିଆଡୁ ଆମେ କହିପାରିବା, ୟାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ କି? ପୋଲିସ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି?
ନିହାତି ଭାବରେ ସେ ନେଇ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଅନୁସନ୍ଧାନ ଚାଲିଛି, ବର୍ତ୍ତମାନ ପୋଲିସ ପାଖରେ ମାମଲା ପହଞ୍ଚିଛି। ପୋଲିସ ପକ୍ଷରୁ ସେ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କେବଳ ପୋଲିସର ଅଧିକାରୀ ଗୋଟିଏ କଥା ହିଁ କହିଛନ୍ତି, ଆମେ ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରୁଛୁ, ଯାହା ଯାହା ଅଭିଯୋଗ ହୋଇଛି ପ୍ରତ୍ୟେକ ଦିଗରୁ, ବିଭିନ୍ନ ଦିଗରୁ ଆମେ ଏନେଇ ଅନୁସନ୍ଧାନ କରିବୁ, ତଦନ୍ତ ଜାରି ରହିବ। ଏବଂ ବରିଷ୍ଠ ଓକିଲଙ୍କ ସହିତ ବଲାଙ୍ଗୀରରେ ଆମେ ଯେତେବେଳେ କଥା ହୋଇଥିଲୁ, ସେ କହିଥିଲେ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରିବାର ଆବଶ୍ୟକ ଅଛି। ଯେଉଁଭଳି ଭାବରେ ସାରା ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଏନେଇ ଦାବି କରୁଛନ୍ତି, ଏହାକୁ ଗୁରୁତ୍ୱ ନେଇ ପୋଲିସ ସଠିକ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ କଣ ପୋଲିସର ତଦନ୍ତ କଣ ରହିବ, କଣ ଆଭିମୁଖ୍ୟ ରହିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ୟା ଉପରେ ନଜର ରହିଛି, କିନ୍ତୁ ଏଥିରୁ ଗୋଟେ କଥା ସତ ବୋଧେ ପ୍ରମାଣିତ ହୋଇପାରେ, କାହିଁକି ନା ସେ ଦେହ ଖରାପ ସତ୍ତ୍ୱେ ମଧ୍ୟ ଷ୍ଟେଜ ଶୋ କରୁଥିଲେ। ଅନେକ ଫୁଟେଜରେ ଆମେ ସୋସିଆଲ ମିଡିଆରେ ଦେଖିଛୁ, ସେ ବ୍ୟାକ୍ ଷ୍ଟେଜକୁ ଯାଇକି କାଶୁଥିବାର ଚିତ୍ର ଆମେ ଦେଖିଛୁ, ଗୀତ ଗାଉଥିବା ମଝିରେ ଲିରିକ୍ସ ଭୁଲିଯିବାର ଚିତ୍ର ଏପରି ବି ଆମେ ଦେଖିଛୁ। ତାପରେ ଗୁଣୁଗୁଣୁ ହେଇ ସେ ପୁଣି ତାଙ୍କ ଟ୍ରାକ୍କୁ ଫେରୁଥିଲେ, ଏପରି ଦୃଶ୍ୟ ଲୋକମାନେ ଦେଖିଛନ୍ତି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ଏ ଭିଡିଓ ଗୁଡ଼ିକ ଘୁରି ବୁଲୁଛି। କିନ୍ତୁ ଚାପରେ ଗାଉଥିଲେ କି, ଚାପରେ ଷ୍ଟେଜ ଶୋ କରୁଥିଲେ କି, ଇଏ ବର୍ତ୍ତମାନ ତଦନ୍ତର ବିଷୟବସ୍ତୁ। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ସେ ଯେତେବେଳେ ଗୋଟିଏ ଷ୍ଟେଜ ଶୋ କରିବା ପାଇଁ ଯାଉଥିଲେ, ତା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରାଯାଉଥିଲା ନା ନାହିଁ, ତାଙ୍କର ସହମତି ଥିଲା ନା ନାହିଁ, ଏବଂ ଯାହା ତାଙ୍କ ମା ଅଭିଯୋଗ, ହ୍ୟୁମାନ ସାଗରଙ୍କ ମା ଯାହା ଅଭିଯୋଗ କରିଛନ୍ତି, ସେ ନେଇ ପୂର୍ବରୁ ହ୍ୟୁମାନ ସାଗରକୁ କୌଣସି ପ୍ରକାର ସୂଚନା ଦେଉନଥିଲେ ଇଭେଣ୍ଟ ମ୍ୟାନେଜର, ଏବଂ କେତେ ଟଙ୍କା ସେଇ ଜାଗାରୁ ହ୍ୟୁମାନ ସାଗରଙ୍କ ନାଁରେ ଆଣୁଥିଲେ ତାହା ମଧ୍ୟ ସ୍ପଷ୍ଟ ଭାବରେ କହୁନଥିଲେ। ଏଇଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏଇ ଘଟଣାର ତଦନ୍ତ କରିବାର ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ଏବଂ ସୋସିଆଲ ମିଡିଆରେ ଯୋଉ ଭିଡିଓ ଗୁଡ଼ିକ ଭାଇରାଲ ହଉଛି, ଆମେ ଦେଖୁଛୁ ପୂର୍ବରୁ ଯୋଉ ଭିଡିଓ ଗୁଡ଼ିକ ଥିଲା, ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଉଥିଲେ କେତେ ସୁସ୍ଥ ସବଳ ଦେଖାଯାଉଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯୋଉ ଗୀତ ଗୁଡ଼ିକ ସୋସିଆଲ ମିଡିଆରେ ରହିଛି, ରେକର୍ଡ ହେଇଛି, ସେଇଥିରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ କେଉଁଠି ନା କେଉଁଠି ଜଣା ପଡୁଛି ସେ ଅସୁସ୍ଥ ଅଛନ୍ତି। ତ ସେ ଯୋଉ ଅସୁସ୍ଥତା ଥିବା ସମୟରେ ଗୀତ ଗୁଡ଼ିକ ଗାଉଥିଲେ, ସେଇ ସମୟରେ ସେ ଚାପଗ୍ରସ୍ତ ଥିଲେ କି, ତାଙ୍କୁ କିଏ ବାଧ୍ୟ କରୁଥିଲା, ଏ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ତାଙ୍କୁ ବାଧ୍ୟ କରାଯାଉଥିଲା, ନିହାତି ଭାବରେ କେଉଁଠି ନା କେଉଁଠି ପୋଲିସ ସଠିକ ତଦନ୍ତ କଲେ।
ବିଲକୁଲ, ପୋଲିସ ଦିଗରେ ଗୋଟେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି, ପରବର୍ତ୍ତୀ ସମୟରେ ପଚରାଉଚରା ମଧ୍ୟ କରିପାରେ, ଯଦିଓ ବର୍ତ୍ତମାନ କିଛି ସବିଶେଷ ସୂଚନା ସେ ପ୍ରକାର ମିଳିନାହିଁ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।